ପିଲାମାନେ, ଆଜି ଆମେ ଓଡ଼ିଶାର ଭୂଗୋଳ ଜାଣିବା। ଭୂଗୋଳ ମାନେ ତାର ହେଉଛି କ୍ଷେତ୍ରଫଳ, ଆୟତନ, ଆକାର, ଜନସଂଖ୍ୟା, ଏସବୁ ବିଷୟରେ ଆମେ କିଛି କୁଇଜ୍ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ 1 ଦେଇଛି, ଓଡ଼ିଶାର ଆୟତନ କେତେ? ଓଡ଼ିଶାର ଆୟତନ କେତେ? 1,55,782 ବର୍ଗ କିଲୋମିଟର। 2 ନମ୍ବର, ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ କରାଗଲା? ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ କରାଗଲା? 1950 ମସିହା। 3 ନମ୍ବର, ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତ ପରିମାଣ କେତେ? ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତ ପରିମାଣ 140 ସେଣ୍ଟିମିଟର। 4 ନମ୍ବର, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ? 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ? 4 କୋଟି 2 ଲକ୍ଷ ଜଣ। 5 ନମ୍ବର, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷରେ କେଉଁଠି? ଜନସଂଖ୍ୟା ଦୃଷ୍ଟିରୁ ଆମ ଓଡ଼ିଶାର ସ୍ଥାନ ଭାରତବର୍ଷରେ କେତେ ନମ୍ବରରେ ଅଛି? 11, ମାନେ 11 ନମ୍ବର ସ୍ଥାନ, ନାଇଁ କି? 6 ନମ୍ବର, ଜନଗଣନା ଅନୁଯାୟୀ ଓଡ଼ିଶାର ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ବାସ କରନ୍ତି? ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ବାସ କରନ୍ତି? 270 ଜଣ। କେତେ ଜଣ? 270 ଜଣ। 7 ନମ୍ବର, ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? ଆମ ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? 51,349ଟି। କେତୋଟି ଗ୍ରାମ ଅଛି ଆମ ଓଡ଼ିଶାରେ? 51,349ଟି। 8 ନମ୍ବର, 1 ଲକ୍ଷରୁ ଅଧିକ ଜନବସତି ଥିବା ଓଡ଼ିଶାର ସହର ସଂଖ୍ୟା କେତେ? 20ଟି। 20ଟି ସହରରେ ଆମ ଓଡ଼ିଶାରେ 1 ଲକ୍ଷରୁ ଅଧିକ ଜନବସତି ଅଛି, ନାଇଁ କି? 9 ନମ୍ବର, ଓଡ଼ିଶାର ମୋଟ ଜଙ୍ଗଲର ଆୟତନ କେତେ? ଆମ ଓଡ଼ିଶାର ମୋଟ ଜଙ୍ଗଲର ଆୟତନ କେତେ? 58,188 ବର୍ଗ କିଲୋମିଟର। କେତେ? 58,188 ବର୍ଗ କିଲୋମିଟର। 10 ନମ୍ବର, ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ଆମ ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି।